ସୁଖ ନିଅ।
ଜାଣତେ ଯେବେ ତତେ ଭେଟିଲା, ଅମାନିଆ ମନ ମୋ ମାନିଗଲା, ରାଣୀ ତତେ କରିବ ଭାବି ନେଲା। ତୋର ସୁନା ଝରା ଆଖି ମତେ ନାଉଚିଲୋ ଡାକି, ତୋର ସୁନା ଝରା ଆଖି ମତେ ନାଉଚିଲୋ ଡାକି, ଆମ କାହାଣୀର ଶୁଭ ପଡ଼ିଗଲା। ନ କହି କିଛି କହି ମୁଁ ଦେଲି, ମୋ ଜୀବନ ସାଥୀ କରିନେଲି। ଅଦିନ ମେଘ କାଲି ମୁଁ ଥିଲି, ତୋ ପାଇଁ ଆଜି ଝରିଗଲି। ନ ବୁଝି କିଛି ପାଗଳ ହେଲି, ତୋ ପ୍ରେମରେ ମୁଁ ତ ପଡ଼ିଗଲି।
ହେ ଭଗବାନ, କି ଆଶ୍ଚର୍ଯ୍ୟ ଏ ଲୋକ ଗୁଡ଼ାକ! ପାଖରେ କିଛି ଟଙ୍କା ପଇସା ଥାଉ କି ନଥାଉ, ନିରୋଳା ନିଛାଟିଆ ରାସ୍ତା ଦେଖିଲେ ଲୋକମାନଙ୍କୁ କାହିଁକି ଯେ ହଇରାଣ କରନ୍ତି? ଛି ଛି ଛି! ନା, ସବୁ ଦୋଷ ସରକାରଙ୍କର। ସେ ଯଦି ମନୁଷ୍ୟକୁ ନିଶା ଅଭ୍ୟସ୍ତ କରିନଥାନ୍ତେ, ତେବେ ସାଧାରଣ ମନୁଷ୍ୟ କେବେ ରାକ୍ଷସ ପାଲଟି ଯାଆନ୍ତା। ସେ ଯାହା ହେଉନା କାହିଁକି, ସେ ଲୋକ ହୁଏତ ଏଠାରେ ଆସି ପହଞ୍ଚି ଯାଇପାରେ। ତା ପୂର୍ବରୁ ମତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ହଁ, ଚାଲିଯିବାକୁ ପଡ଼ିବ।
ମୋ ନାଁ ଶଙ୍କରା। ଟିକେ ନଫଟ ଫୁଲ ବାତେରା। ତୁ ଶଳା ଭାରି ଚାଲାକ କରୁଛୁ, ଭାବିଛୁ ମୋ ଆଖିକୁ ଫାଙ୍କି ଦେଇ ଦୌଡ଼ି ଚାଲିଯିବୁ?
ମରିଯିବି।
ଏ ତମେ ମାନେ ମରିଯିବା ଉଚିତ। ଦେଶର ଜନସଂଖ୍ୟା ଯୋଉ ହାରରେ ବଢିଲାଣି, ତମର ଭଳି ଅଦରକାରୀ ମଣିଷମାନେ ମରିଗଲେ ଦେଶ ତ କିଛି ମାତ୍ରାରେ ଶାନ୍ତି ପାଇବ। ଆରେ ତମରି ଯୋଗୁଁ ସରକାରଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ହଁ, ଛାଡ଼, ସେ କଥାରୁ କଣ ମିଳିବ? ଏଇ, କଣ ରଖିଛୁ ବାହାର କର, ବାହାର କର।
ବାବୁ, ତୁମେ କାମକୁ ନଗଲେ ମୋ ଘରେ ଚୁଲି ଜଳେ ନା। ମୁଁ କେଉଁଠୁ କଣ ଆଣିବି ଯେ ଆପଣଙ୍କୁ ଦେବି?
ମୋ ନାଁ ଶଙ୍କରା। ଟିକେ ନଟଖଟ ଫୁଲ ବାତେରା।
ଦୌଡୁଥିଲୁ କଣ ପାଇବେ?
ଭୟରେ ବାବୁ, ଭୟରେ।
ତୁ କହିଦେଲୁ, ମୁଁ ମାନିଗଲି। କେତେ ଟଙ୍କା ରଖିଛୁ ମତେ ଦେ। ଶଳା, 2 ଦିନ ହେଲା ମଦ ନ ପିଇ ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି ବେ। ମୁଣ୍ଡ ଖରାପ କରନା କହୁଛି।
ବାବୁ, କହିଲି ତ ଆପଣଙ୍କୁ ମୋ ପାଖରେ କିଛି ନାହିଁ। କୋଉଠୁ କଣ ଆଣିବି ଯେ ମୁଁ ଆପଣଙ୍କୁ ଦେବି? ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ।
ମୋ ନାଁ ଶଙ୍କରା। ଦେଖିଲେ ଆରେ କହୁଛି, ଆରେ କହୁଛି। ଆରେ ନେ, ଆରେ ନେ, ନେ ନେ ନେ।
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ସେ କାଗଜ ଖଣ୍ଡିକ ମତେ ଦେଇଦିଅ ବାବୁ। ସେଇଟା ହଉଛି ମୋର ଶେଷ ସମ୍ବଳ। ବାବୁ, ମୁଁ ଆପଣଙ୍କ ହାତରେ ଯୋଡୁଛି ବାବୁ, ମତେ ସେ କାଗଜ ଖଣ୍ଡିକ ଦେଇଦିଅନ୍ତୁ, ଦେଇଦିଅନ୍ତୁ ବାବୁ। ଏ ଘରଟି ପଟା ଖଣ୍ଡିକ ହଉଛି ମୋର ସବୁ କିଛି ବାବୁ। ସମ୍ବଳ ବୋଲି ମୋ ପାଖରେ କିଛି ନାହିଁ। ମୁଁ ସତ କହୁଛି ବାବୁ, ଜଗତର ଜଗନ୍ନାଥ ଜଗନ୍ନାଥଙ୍କ ନାମରେ ଶପଥ କରି କହୁଛି, ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ବାଟରେ ମତେ କାଳେ ଭୋକ ଲାଗିବ, ସେଇଥିପାଇଁ ମୋ କାଦମ୍ବିନୀ ମୁଢି ଗଣ୍ଡିଏ ବାଣ୍ଟି ଦେଇଥିଲା। ମୁଁ ସତ କହୁଛି ବାବୁ, ଯଦି ପଇସା ନ ହୁଏ ତେବେ ମୋ ଭାଇର ପୋଲିସ ଚାକିରି ହେଇପାରିବନି।
ଏ ଶଳା।
ମୋ ସତ।
ତୋ ଭାଇଟା ପୋଲିସ ଅଫିସର ହବ, ରୀତିମତ ଆମକୁ ହଇରାଣ ହରକତ କରିବ। ଠିକ ଅଛି, ତୋ ଭାଇର ଚାକିରିଟାକୁ ଏଠି କ୍ଲୋଜ କରିଦବା। ଆରେ ଆଜି ସିନା ତୋ ଭାଇଟା ଆତ୍ମହତ୍ୟା କରିଦବ, ହେଲେ ଭବିଷ୍ୟତରେ ତୋ ଭାଇ ପାଇଁ ଆମେ ଦିନେ ଆତ୍ମହତ୍ୟା କରିଦବୁ ବେ। ଏଇ ନେ, ତୋ ଭାଇକି ପୋଲିସ ଚାକିରି କରିବି କହୁଥିଲୁ ପରା। ଆରେ ନେ, ଆରେ ନେ, ଆରେ ନେ, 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 ନେ।
ବାବୁ, ଶେଷରେ ଆପଣ ମୋର ଆଶା, ଭରସା, ବିଶ୍ୱାସର ଶେଷ ସମ୍ବଳ ଟିକିକୁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲେ।
ଆପଣ ମଣିଷ ନୁହନ୍ତି, ଜଣେ ଜନୁଆର। ଆପଣ ଏ ସମାଜ ପାଇଁ ଗୋଟାଏ କଳଙ୍କ। ଆପଣଙ୍କ ପାଇଁ ଏ ଦେଶରେ ନାରୀ ଦୁଷ୍କର୍ମ ବଢି ଚାଲିଛି। ଏ ଦେଶରେ ଜନଜୀବନ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଉଛି। ଆପଣ ଏ ସମାଜ ପାଇଁ ଗୋଟାଏ ଗୋଟାଏ କଳଙ୍କ।
ମୋ ନାଁ ଶଙ୍କରା। ଟିକେ ନଟଖଟ ଫୁଲ ବାତେରା। ଆଜି ପର୍ଯ୍ୟନ୍ତ ମୋ ମୁହଁ ସାମ୍ନାରେ କଥା କହିବାକୁ କେହି ସାହସ କରିନି। ତୁ ସାହସ କଲୁ କେମିତି? ଶଳା ମାରିଦେବି, ମାରିଦେବି ବେ।
ମାରିଦିଅ, ମାରିଦିଅ ମତେ, ବଞ୍ଚି ଲାଭ କଣ? ତମରି ଯୋଗୁ ମୋ ଭାଇଟା ଆତ୍ମହତ୍ୟା କରିଦବ। ତମେ ମାନେ ହଉଛ ସମାଜ ପାଇଁ ଗୋଟାଏ ଗୋଟାଏ କଳଙ୍କ। ତମରି ମାନଙ୍କ ଯୋଗୁ ଏ ଦେଶର ହତ୍ୟା ବଢି ଚାଲିଛି। ତମେ ମାନେ ଜଣେ ଜଣେ ନର ରାକ୍ଷସ। ତମେ ମାନେ ହଉଛ ଗୋଟାଏ ଗୋଟାଏ ବେଇମାନ।
ମାରିଦେବି ଶଳା ତୋତେ, ମାରିଦେବି। ମୋ ନାଁ ଶଙ୍କରା। ଟିକେ ନଟଖଟ ଫୁଲ ବାତେରା।
ଯନ୍ତ୍ରଣା, ଯନ୍ତ୍ରଣା କହିଦିଏ ଜୀବନର ପରିଭାଷା, ସଂଘର୍ଷ ଚିହ୍ନାଇ ଦିଏ ବଞ୍ଚିବାର ରାସ୍ତା। ଆରେ ସେଇଥିପାଇଁ ତ ଏ ମଣିଷ, ସେଇଥିପାଇଁ ଏ ମଣିଷ ଯନ୍ତ୍ରଣା ସିକ୍ତ ସଂଘର୍ଷମୟ ରଣଭୂମିରୁ ବେଦନାର ସ୍ୱାଦ ଚାଖିବାକୁ ଲାଳାୟିତ। ମୁଁ ବା ସେଥିରୁ ବାଞ୍ଚିବି କେମିତି? ସୁଖ ଟିକେ ଖୋଜୁ ଖୋଜୁ ରାତି ପାଇଗଲା, ସୁଖ ତ ମିଳିଲାନି। ମୁଁ ଭାବିଥିଲି ନୂତନ ସୂର୍ଯ୍ୟର ବିଚ୍ଛୁରିତ କିରଣରେ ମୋ ଭାଇର ଜୀବନକୁ ପୁଲକିତ କରିଥାନ୍ତି। ଆରେ ସେତକ ତ ମୋ ଭାଗ୍ୟରେ ଅଣ୍ଟିଲା ନାହିଁ। ଏଠି ପରା ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଟିଏ।
ମୋ ଭାଇ ନିଶ୍ଚୟ ପୋଲିସ ଚାକିରି କରିବ। ହଁ, ମୋ ଭାଇ ନିଶ୍ଚୟ ପୋଲିସ ଚାକିରି କରିବ। ବାବୁ, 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 ବାବୁ!
ରେ କଣ ହେଲା ରେ? କାହିଁକି ଡାକୁଛୁ?
ଆଜ୍ଞା, ବାବୁ କୁଆଡେ ଗଲେ?
ଆବୁ? ହଁ, ଆବୁ ମୋର ହେଇଥିଲା, ଭଲ ହେଇଗଲାଣି। ରେ, କଣ ପାଇଁ ଏଠି ଡାକୁଛୁ? ଭଲ ହେଇଗଲାଣି।
ହେ ଭଗବାନ!
କିରେ ଭାଗ୍ୟବାନ, କିରେ ମୁଁ ତ ହଉଛି ଏ ଘରର ଚାକର। ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଖଟି ଖଟି ମୋ ବାମ୍ଫ ବାହାରି, ମତେ ପୁଣି କହୁଛି ମୁଁ କୁଆଡେ ଭାଗ୍ୟବାନ।
ବୋଝ ଉପରେ ଲଳିତା ବିଡ଼ା, ଦୁଃଖର ବୋଝଟା ଏତେ ଭାରି ଯେ ଅଣ୍ଟା ସଳଖି ଚାଲିବାକୁ ସମ୍ବଳ ନଥିଲା ବେଳେ ତା ଉପରେ ପୁଣି ଲଳିତା ବିଡ଼ାର ବୋଝ। ଆରେ, ଏତେ ଦୁଃଖ ମୁଁ ସହିବି କେମିତି?
କିରେ, ଏଇଟା ଗୋଟେ ପାଗଳ ନା କଣ? ମୁଁ ତ ଭଲ କଥା କହୁଥିଲି, କାନ୍ଦୁଛୁ କଣ ବେ? କିରେ, କାନ୍ଦୁଛୁ କଣ? ଭଲରେ ଭଲରେ କହୁଛି, ଘରୁ ବାହାର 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 କହୁଛି। ଶଳା ଏଠି ଗୋଟେ ଧନ୍ଦା ଚଲେଇ।
ନାଇଁ ବାବୁ, ନାଇଁ, ମୁଁ ପାଗଳ ନୁହେଁ ବାବୁ। ମୋ ପରିସ୍ଥିତି ମତେ ପାଗଳ ସଜେଇ ଦେଇଛି ବାବୁ। କେମିତି କହିଲେ ବୁଝିବ ତମେ ମୋ ମନର ଅନ୍ତର୍ଦାହ କଥା?
ରେ କିରେ, ମୁଁ ତତେ ଧକ୍କା ମାରିଲି ବୋଲି ତୁ ମତେ ଗାଳି କରୁଛୁ?
ନାଇଁ ବାବୁ।
ମତେ ଗାଳି କରୁଛୁ? ରହ ରହ, ଏଇନୁ ମିସିନଟା ମୋ କାନରେ ଗେଞ୍ଜି ସାରେ, ଗେଞ୍ଜି ସାରେ, ରହ। ମିସିନଟା କରେ, କେତେ ଗାଳି କରିବା କଥା କରେ। ଶଳା, ମୋ ଘରେ ପୁଣି ମତେ ତୁ ଗାଳି କରୁଛୁ? କରେ କରେ, କେତେ ଗାଳି କରିବା କଥା କରେ।
ବାବୁ, ସେ ସାହସ ମୋର କେଉଁଠୁ ଆସିବ? ମୁଁ ତ ଏ ରାସ୍ତା କଡ଼ର ସାଧାରଣ ମଣିଷଟାଏ।
କିରେ, ସେଇଥିପାଇଁ ତୋର କଣ ହେଇଛି କହୁନୁ? ତୋର କଣ ଅସୁବିଧା ହେଇଛି କହୁନୁ?
କହୁଛି ବାବୁ।
ହଁ, କହ।
ମୁଁ ବାଟରୁ ଶୁଣିବାକୁ ପାଇଲି ଆପଣଙ୍କ ବାବୁଆଣୀର ଗୋଟାଏ କିଡନୀ ଦରକାର।
ହଁ, ହଁ,
ମୁଁ ଦେବି ବାବୁ, ମୁଁ ଦେବି ସେ କିଡନୀ। ଆପଣ ଟିକେ ବାବୁକୁ ଡାକି ଦିଅନ୍ତୁ।
କିରେ, ଆଜିଠୁ 5 ଦିନ ହେଲା ଆମ ବାବୁଆଣୀ ଆର ପାରିରେ। କିଡନୀ ଦବୁ କାହାକୁ?
ବାବୁ, ନାଇଁ, ନାଇଁ ବାବୁ, ନାଇଁ ବାବୁ,
ହେଡି ବାପା, ଏଇ ଏଠେ ଆଉ ଏ ଶୋକା ଶୋଭା କରନି।
ନାଇଁ ବାବୁ।
ଭଲରେ ଭଲରେ କହୁଛି, ଘରୁ ବାହାରେ ବାହାର ପରା କହୁଛି। ଶଳା, ଇଆଡ଼େ ମୋର କେତେ କାମ, ବାବୁଙ୍କୁ ଟିକେ ଚା କରିକି ଦେବି, ଲୁଗାପଟା ଗୁରା ପଡିଛି ଜଣେ କାଚିବି। ଶଳାଙ୍କ ସାଙ୍ଗରେ ଏଠି ଗପି ଗପି ଶଳା ମୋ ମୁଣ୍ଡଟାକୁ ଖରାପ କରିସାରିଲା।
ଜୀବନର 53ତମ ମାଇଲ ଖୁଣ୍ଟ ଅତିକ୍ରମ କରି ମୁଁ ଆଜି ଆଉ ଏକ ନୂତନ ଦୌଡ଼ର ଟ୍ରାକ୍ ଉପରେ ଦଣ୍ଡାୟମାନ ହୋଇ ଭାବିଥିଲି ସୂର୍ଯ୍ୟର ସୁବାସିତ କିରଣରେ ମୋ ଭାଇର ଜୀବନ ପୁଲକିତ କରି, କିନ୍ତୁ ସେତକ ମୋ ଭାଗ୍ୟରେ ହେଲା ନାହିଁ। ଉତ୍ତପ୍ତ ସୂର୍ଯ୍ୟର ପ୍ରଚଣ୍ଡ ତାତିରେ ମୁଁ ଗୋଟାଏ ଦରସିଝା ମଣିଷ ପାଲଟି ଗଲି। ଏଠି ସୁଖ ଖୋଜିଲେ ମିଳିବ କାଉ?
ଆରେ ଆମ ଭଳି ଗରିବ ମାନଙ୍କ ପାଇଁ ଏଠି ପରା ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସୁଖ ଟିକେ ସାଉଟୁ ସାଉଟୁ ସୁଖ ତ ମିଳିଲାନି, ମିଳିଲା ଦୁଃଖ। ଭଗବାନ କାହିଁକି ଯେ ଆମ ଭଳି ଗରିବ ନିଷ୍ପେଷିତ ମନୁଷ୍ୟମାନଙ୍କୁ ଏମିତି ହୀନିମାନିଆ ଜନ୍ମ ଦେଇଥାନ୍ତି କାହିଁକି?
ଭାଉଜ, ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ, ଏ ତ ଦୁନିଆର ରୀତି।
ସୌମିତ୍ରୀ,
ହଉ, ତାହା କେବେ ଅନ୍ୟଥା ହେବନି ଭାଉଜ।
ଭାଇ ଠିକ କହିଛି ଭାଉଜ, ଦୁଃଖ ରାତି ଗୁଡାକ ସରି ସରି ଆସିଲାଣି।
ସୌଭାଗ୍ୟ,
ସୁଖର ଦୁନିଆ ଗୁଡାକ ଆମ ହାତ ପାହାନ୍ତାରେ। ଭାଇ ପୋଲିସ ଅଫିସର ହବ, ମୁଁ ରେଲୱେରେ ଚାକିରି ପାଇବି, ଆମର ଆଉ ଦୁଃଖ କଣ?
ଦୁଃଖ ତ ଏତିକି ଯେ ଭାଇ ତମର କାଲିଠାରୁ ଗଲେଣି, ଏପର୍ଯ୍ୟନ୍ତ ଆସିଲେ ନାହିଁ କାହିଁକି?
ଓହୋ ଭାଉଜ, ଭାଇ କଣ ଛୋଟ ପିଲା ହେଇଛନ୍ତି?
ଭାଉଜ, ଭାଇ ଯାଇଛନ୍ତି ମାନେ ସେ ନିଶ୍ଚୟ ତାଙ୍କ କାମ ଶେଷ କରି ହିଁ ଆସିବେ।
ହେ ସୌମିତ୍ରୀ, ହେ ସୌଭାଗ୍ୟ, ଏ ମୋ ମନକୁ କାହିଁକି ପାପ ଛୁଉଁଛି ରେ?
ଏଇଟା
ଏ କାଲିଠାରୁ ଗଲେଣି, ଆଜି ଆସି ଦିନ ଦ୍ୱିପ୍ରହର ହେଲାଣି, ହେଲେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ।
ଏଇଟା
ତାଙ୍କ ଅନିଚ୍ଛା ସତ୍ତ୍ୱେ ମୁଢି ଗଣ୍ଡାଏ କାନିରେ ବାନ୍ଧି ଦେଇଥିଲି। ରହିଲେ କୋଉଠି, ଖାଇଲେ କଣ? ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହଉଛି?
ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ହଁ, ଆପଣଙ୍କ ଅନୁମାନଟା ଠିକ।
ହେଲେ ଭାଇ ତ ଘରେ ନାହାନ୍ତି।
ତାଙ୍କ ପାଖରେ କଣ କିଛି କାମ ଥିଲା?
କାମ ତ ନିଶ୍ଚୟ ଅଛି। କାମ ନଥିଲେ କେହି କଣ କାହା ପାଖକୁ ଆସେ?
ହେଲେ ସାର୍, ଆପଣଙ୍କ ପରିଚୟଟା ତ ଜାଣିପାରିଲୁ ନାହିଁ।
ମୁଁ ହେଲି ଜଣେ ରେଲୱେ ଅଫିସର,
ସାର୍ ନମସ୍କାର।
ନମସ୍କାର ସାର୍।
ଭୁବନେଶ୍ୱରରୁ ଆସିଛି।
ହେ ଭଗବାନ, ମୋ ସୌମିତ୍ରୀ ସୌଭାଗ୍ୟର ଚାକିରି ହେଇଯାଇଛି। ଭଗବାନ ମୋ ଗୁହାରି ଶୁଣିଛନ୍ତି। ଏକା ସାଙ୍ଗରେ ଦୁଇ ଭାଇଙ୍କର ଚାକିରି। ସତରେ ଭଗବାନ ଆପଣ ମହାନ, ମହାନ ଆପଣ।
ନା, ସେମିତି କିଛି ନୁହେଁ। ଆପଣଙ୍କ ସ୍ୱାମୀ
କଣ ହେଇଛି ତାଙ୍କର? କଣ ହେଇଛି ତାଙ୍କର?
କଣ ହେଇଛି ଆମ ଭାଇଙ୍କର?
କଣ ହେଇଛି ମୋ ସ୍ୱାମୀଙ୍କର?
କଣ ହେଇଛି ଆମ ଭାଇଙ୍କର?
କଣ ହେଇଛି ମୋ ସ୍ୱାମୀଙ୍କର?
ଟ୍ରେନ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି।
ଜୋତା। ଆପଣମାନେ ଏମିତି ବ୍ୟସ୍ତ ହେଲେ ଚଳିବନି। ଆପଣମାନେ ଏମିତି ବ୍ୟସ୍ତ ହେଲେ ଆପଣଙ୍କର ଭାଇ କଣ ଆଉ ଫେରି ଆସିବ? ସେଥିପାଇଁ ସରକାର ଘୋଷଣା କରିଛନ୍ତି କ୍ଷତିପୂରଣ ବାବଦକୁ ଜଣକୁ ଚାକିରି ଆଉ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା। ନିଅନ୍ତୁ, ଏଥିରେ ଗୋଟେ ସିଗ୍ନେଚର କରିଦିଅନ୍ତୁ।
ସରିଗଲା, ସବୁ ସରିଗଲା।
ଭାଇ ସିନା ଆମ ଉପରେ ଅଭିମାନ କରି ଚାଲି, ତମେ ଯଦି ଏମିତି ଭାଙ୍ଗି ପଡିବ ଆମେ ବଞ୍ଚିବୁ କେମିତି? ମା ହୋଇ ପୁଅମାନଙ୍କ ମୁହଁକୁ ଚାହିଁବା କଣ ପାପ?
ତେବେ ମୋ କଥା ରଖିବ?
ନିଶ୍ଚୟ ରଖିବି ଭାଉଜ।
ଆମେ ତମ କଥା ନିଶ୍ଚୟ ରଖିବୁ।
ହିନ୍ଦୁ ଧର୍ମର ପରମ୍ପରାକୁ ବଜାୟ ରଖିବା ଗୋଟେ ହିନ୍ଦୁ ଘର ବୋହୂର କର୍ତ୍ତବ୍ୟ। ମୁଣ୍ଡରେ ଓଢ଼ଣା ଟାଣି ଶାଶୁ ଶ୍ୱଶୁରକୁ ପ୍ରଣାମ କରିବା, ସ୍ୱାମୀ ଦିଅର ଖାଇ ବସିଲା ବେଳେ ତାଙ୍କୁ ପଣତ କାନିରେ ବିଞ୍ଚି ଦବା। ଠିକ ସେମିତି ସ୍ୱାମୀ ମରିଗଲା ପରେ ହାତରୁ ଶଙ୍ଖା କାଢି ମଥାରୁ ସିନ୍ଦୁର ପୋଛି ଧଳା ଲୁଗା ପିନ୍ଧିବା। ଆଉ ତମେ ଦି ଜଣ ଠିକ ଆଜି ସେଇ କାମ କରିବ। ମତେ ବିଧବା କରିଦିଅ।
ତମେ ସେମିତି କୁହନି ଭାଉଜ, ଆମେ ପାଗଳ। କେମିତି ଭାଉଜ, କେମିତି ଆମ ମା ହାତରୁ ଶଙ୍ଖା ଭାଙ୍ଗି ତା ମଥାରୁ ସିନ୍ଦୁର ପୋଛି କେମିତି ତାକୁ ଆମେ ବିଧବା ସଜେଇ ଦବୁ?
ଠିକ ଅଛି, ମୁଁ କିନ୍ତୁ ପାରିବି। କାଲି ସକାଳେ ଯେତେବେଳେ ଗାଁ ସାହି ପଡ଼ିଶା ଲୋକ ଜାଣିବେ ତମ ଭାଇ ଆଉ ନାହାନ୍ତି, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ନାଲି ଲୁଗା ପିନ୍ଧିଛି, ଏ ଗାଁ ଲୋକଙ୍କ ଟାହି ଟାପରା ଛେପ ଖଙ୍କାରରେ ମୋ ମୁହଁଟା ପୋତି ହେଇଯିବ। ମୁଁ ଭାଙ୍ଗି ଦଉଛି ହାତର ଶଙ୍ଖା।
ମୁଁ ତୋର କୌଣସି କଥା ଶୁଣିବି।
ମୋର 25 ଲକ୍ଷ ଟଙ୍କା ଦରକାର, ମୁଁ ଗୋଟେ ବିଜନେସ୍ କରିବି।
କେ ବିଜନେସ୍ କରିବୁ ତୁ? ଆରେ କେତେଟା ବିଜନେସ୍ କରିବୁ? ବିଜନେସ୍ ନାଁରେ ତୁ କେତେ ଥର ଟଙ୍କା ନେଲୁ? ଏଣିକି ଗୋଟାଏ ଟଙ୍କା ମୁଁ ଦେବିନି।
ତମେ ଆଲଫାଜ ଦବ, ତା ନହେଲେ ବାପା ପୁଅ ମଧ୍ୟରେ ଗୋଟେ ମହାଭାରତ ସୃଷ୍ଟି ହେବ।
ମାରିବୁ? ଆରେ ମାର, ମାର, କହୁଛି ମାର, ମାର।
ଦରକାର ପଡ଼ିଲେ କଂସ ଅଜାତ ଶତ୍ରୁ ପରି ପିତୃହନ୍ତା ହୋଇଯିବି।
ଭଣଜା, ଏ ବାପା ଭଣଜା, ଏ ଝାଞ୍ଜ ବାଡ଼େଇ ସେ ପାପ କରେ ନାହିଁ।
ମାମୁଁ,
ସେ ଥିଲା ପୁରୁଣା ଯୁଗ, ଆଉ ଅନ୍ୟଟି ହେଲା ଇତିହାସ ଯୁଗ। କିଛି ଲୋକ ପୁରାଣ ଇତିହାସ କିନ୍ତୁ ମୋର ସେଥିରେ ବାପା ବିଶ୍ୱାସ ନାହିଁ। ହେଲେ ମୋ ଆଖି ଆଗରେ ତୋ ବାପାର ଝାଞ୍ଜ ବଜେଇ ଦବୁ, ଇସ୍ କି ମୁସ୍କିଲ ହେଇଯିବ ରେ।
କଣ ଆସିଗଲ ମାମୁଁ ଶଙ୍କୁନି?
ହଁ,
ଆରେ ତମେ ତ ଏ ଘରେ ଝାଞ୍ଜ ବାଡ଼େଇ ମହାଭାରତ ଆରମ୍ଭ କରିଦେଲଣି।
ମାନେ ମୁଁ
ହଁ, ତମେ ମୋର ପ୍ରଥମ ସ୍ତ୍ରୀ ମରିଗଲା ପରେ ମୁଁ ତମ ଭଉଣୀକି ଆଣିଥିଲି ଏଇଥିପାଇଁ, ଏ ସଂସାର ଭରା ଡଙ୍ଗାର ମଙ୍ଗ ସଳଖିବା ପାଇଁ।
ଜାଣିନି। ଆଉ ତାହେଲେ ଅସୁବିଧା ରହିଲା କୋଉଠି?
ଅସୁବିଧା ଏଇଆ ହେଲା ଯେ ତମେ ରୀତିମତ ମୋ ପୁଅ ମୁଣ୍ଡରେ ବିଷ ମଞ୍ଜି ବୁଣିବାରେ ଲାଗିଛ।
ମୋ ପୁଟାଟା ଫାଟି ଯାଆନ୍ତାନି ରେ ବାପା ଭଣଜା। ଆରେ ବାପା ଭଣଜା, ଆରେ ଦେଖୁଛୁ ତୋ ବାପା କେମିତି ମୋର ଝାଞ୍ଜ ବଜେଇ ସାରିଲେଣି। ହେ, ମୁଁ କୁଆଡ଼େ ତୋ ମୁଣ୍ଡରେ ବିଷ ମଞ୍ଜି ବୁଣୁଛି। ଓ ଭିଣେଇ ଭାଇ, ଓ ଭିଣେଇ ଭାଇ, ତମ ପୁଅ କଣ ପପୁ ବୋତଲ ଧରିଛି?
ତମେ ତ ଏ ଅନର୍ଥ ପାଇଁ ଦାୟୀ।
ଓ ବନ୍ଦ କର ସେ ତମ ବାଚ୍ୟ।
ଅହଙ୍କାର।
ମାମୁଁଙ୍କ ବାହାନା ଦେଖାଇ ମତେ ଗୋବର ଗଣେଶ କରିବା ପାଇଁ ଚେଷ୍ଟା କର। ସଫା କଥା, ମୋର ଟଙ୍କା ଦରକାର, ଟଙ୍କା।
କହିଲି ନା, ଗୋଟାଏ ଟଙ୍କା ମୁଁ ଦେବିନି। ଆରେ ସବୁ ବାପା ମାନେ ସ୍ୱପ୍ନ ଦେଖିଥାନ୍ତି ଏ ଘରେ ପୁଅଟିଏ ଜନ୍ମ ହେଲେ ସେ ତାର ହବ ଉତ୍ତରଦାୟୀ। କିନ୍ତୁ ଆଜି ଜାଣୁଛି ପୁଅଟିଏ ଜନ୍ମ ହେବା ସବୁ ବାପା ମାନଙ୍କ ପାଇଁ ମୃତ୍ୟୁର କାରଣ।
ତମ ଭଳି ଅଯୋଗ୍ୟ ବାପା ମରିଯିବା ଉଚିତ, କାହିଁକି ନା ସେ ପିଲାମାନଙ୍କ ସୁଖ ଶାନ୍ତିରେ ସୁଖୀ ନୁହେଁ କି ଶାନ୍ତି ନୁହେଁ।
ବାପା ଭଣଜା, ଏ ଝାଞ୍ଜ ବଜେଇ କଥାରେ ନାହିଁ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୋଡ଼ା କାଠେ। କିରେ ବାପା ଭଣଜା, ଏ ଶୁଖିଲା କାଠକୁ ଯେତେ ଚିପୁଡ଼ିଲେ ସେଥିରୁ କଣ ପାଣି ବାହାରିବ? ହଁ, ଶୁଣିଛି ହେ ତମ କଥା।
ତମେ ଦିଟା ଯେତେ ଚିତ୍କାର କଲେ ବି ମୋ ମତକୁ କୌଣସି ପରିସ୍ଥିତିରେ ପରିବର୍ତ୍ତନ କରିପାରିବନି।
ହଁ, ମୁଖ୍ୟମନ୍ତ୍ରୀ।
ମନେ ଥାଏ ଯେପରି ମୋ ଯଶୋବନ୍ତ ରାୟ ଯାହା କହେ ଠିକ ସେଇଆ କରେ।
ହଁ
ଆଉ ଗୋଟେ କଥା ମନେ ରଖ,
ହଁ ହଁ, ରଖୁଛୁ ରେ।
ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ। 25 ଲକ୍ଷ କଣ, 25 ପଇସା ବି ଦେବିନି।
ଭଣଜା, ମୋ ବାପା ଦେଖୁଛୁ କେମିତି ଝାଞ୍ଜ ବାଡ଼େଇ ଦେଇ ଚାଲିଗଲା, 25 ପଇସା ଦବନି ବାପା।
ମାମୁଁ,
ଏ ବାପା ଭଣଜା, ହେ ଆଜିକାଲିକା ଯୁଗ ତୁ ଦେଖୁଛୁ, ଏ ସାଧାରଣ ଚାହା କପଟା 6 ଟଙ୍କା ହେଲେଣି, ଆଉ 25 ପଇସା କଣ ହବ? ଆଚ୍ଛା ବାପା ଭଣଜା, ମୁଁ ଯାହା ଦେଖୁଛି ତୁ ଏ ଘରର ବାପା ପୁଅ ନୁହଁ, ଆଉ ତୁ ଗୋଟାଏ ଚାକର।
ମାମୁଁ,
ଆଉ
ତମେ ଠିକ କହିଛ ମାମୁଁ।
ମୁଁ ମିଛ କହିବିନି ପୁଅ।
ତା ନହେଇଥିଲା ସେ କାହ୍ନାକୁ ସ୍ନେହ ଆଦର କରି ତାର ସବୁ ଅଭାବ ପୂରଣ କରୁଥିଲା।
ଆଉ
ଆମକୁ ଅଣ ଆଦର କରୁଛନ୍ତି କାହିଁକି?
ମୋ ଭାଇଆର କେତେ ବୁଝିଲ, ଆଉ ମରି ଯାଉଥାଏ କି ମୋ ତଣ୍ଟିରେ କିଏ ପାଣି ଦବରେ।
ମାମୁଁ,
ହେଇଟି ବାପା ଭଣଜା, ଆଜି ଠାରୁ ଘାଟ ଜଗିଥା, ତା ନହେଲେ ସେ କାହ୍ନା ତୋ ବାପାକୁ ବତା ଶିଖା କରି ତା ନାଁରେ ସମ୍ପତ୍ତି କରିଦବ।
ମାମୁଁ,
ତୁ ବଡ଼ ଦାଣ୍ଡରେ ଯାଇ ଝାଞ୍ଜ ବାଜେଇବୁ ବାପା, ବୁଝି।
ମାମୁଁ,
ବାପା ଭଣଜା, 20 ଟଙ୍କା ଦିଅନ୍ତୁନି, ଗାଁରେ ତ ମଦ ବନ୍ଦ, ଗୋଟେ ପାଉଚ ପାଳଗଦା ଫିଟିକି ଯାଇଥାନ୍ତି। ଏଇଟା ତ ଭିକାରୀ ଆମ ଭଣଜାଟା, ଆଣିବ କୋଉଠୁ ପଇସା?
ମାମୁଁ,
ଆସୁଛି ବାପା, ଆସୁଛି, ମନେ ପକଉ ସବୁ ବାପା।
ନାଇଁ ମାମୁଁ, ମୁଁ ଅହଙ୍କାର ନାହିଁ, ସେ ସୁଯୋଗ ମୁଁ କେବେ ହବାକୁ ଦେବି। ଅହଙ୍କାର ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେବି ଯଶୋବନ୍ତ।
ମୁଁ ବନ୍ୟା, ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ଏ ବନ୍ୟା ସାମ୍ନାକୁ ଯିଏ ଆସେ ସିଏ ତାକୁ ସ୍ମାଶ କରିଦିଏ। ମରିବୁ ବେ ତୁ, ତୁ ଆଜି ମରିବୁ।
ବନ୍ୟା, ଆରେ ତାକୁ ମାରୁଛୁ କାହିଁକି? କଣ କରିଛି ସେ?
ଭାଇ, ଏ ନନଷ୍ଟେଟା ମୋ ଭେନିଠୁ 500 ଟଙ୍କା ଚୋରି କରିଛି।
ଆବେ ମୋ ଭଉଣୀ ଭ୍ୟାନିଟିରୁ ଚୋରି କରିଛୁ, ସାହସ ତ କମ ନୁହଁ, ମାରିଦେବି ବେ ଶଳାକୁ।
ମୁଁ ଚୋରି କରିନି, ମତେ ମାରନି, ମୁଁ ମରିଯିବି। ଆରେ ମୁଁ ମୋ ପାଇଁ ଚୋରି କରିନି ରେ, ମୁଁ ମୋ ବୋଉ ପାଇଁ ଚୋରି କରିଛି। କାଲି ହଉଛି ମୋ ବୋଉର ଜନ୍ମଦିନ। ମୁଁ ଏ 500 ଟଙ୍କା ଚୋରି କରିଥିଲି ମୋ ବୋଉର ଜନ୍ମଦିନରେ କିଛି ମିଠା ବାଣ୍ଟିବା ପାଇଁ।
ଆରେ ବାह, ଭଲ ଆଇଡିଆ ତ। କାଲି ତୋ ବୋଉର ଜନ୍ମଦିନ ପାଳନ ହବ, ଆଉ ତୁ ସେ ଜନ୍ମଦିନ ପାଳନ କରି ମା ପାଖରେ ସୁଯୋଗ୍ୟ ସନ୍ତାନ ବୋଲେଇବୁ। ଆଉ ସେଇଥିପାଇଁ ତୁ ଇଡିଆଟା ମୋ ଭେନିଠୁ 500 ଟଙ୍କା ଚୋରି କରିଛୁ। ଭାଇ, ଗୋଟେ କାମ କର, ସେ ବେଲ୍ଟରେ ବାଡ଼େଇ ବାଡ଼େଇ ଏକୁ ବୁଝେଇ ଦେ ଚୋରି କରିବାଟା କେତେ ଭୟଙ୍କର ହୁଏ।
ନାଇଁ ବନ୍ୟା, ନାଇଁ, ଏଇଟାକୁ ମାରିଦେଲେ ଏ ପୁରା ଗୋଟେ ସମସ୍ୟା ଉପୁଜିବ। ତା ଛଡ଼ା ତୁ କହୁଥିଲୁ ପରା ତୋ ଜୋତା ପଲିସ ହବ, ଏଇଟା ଏଇଠି ଆଜି ତୋ ଜୋତା ପଲିସ କରିବ।
Yes, ରାଇଟ୍, ତମେ ଏକଦମ ଠିକ କଥା
ମୋ ପାଖରେ ତ ପୋଲିସ ନାହିଁ, ମୁଁ ଜୋତା ସଫା କରିବି କେମିତି?
ତୁ ଜିଭରେ ଚାଟି ଚାଟି ଆମ ଦି ଜଣଙ୍କ ଜୋତା ସଫା କର।
ମୁଁ ପରା ଗୋଟେ ମଣିଷରେ, ମଣିଷଟେ ହେଇ ଜୋତାକୁ ଜିଭରେ ଚାଟି ସଫା କରିବି କେମିତି?
ମୁଁ ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ଏ ବନ୍ୟା ସାମ୍ନାକୁ ଯିଏ ଆସେ, ସିଏ ତାକୁ ପୁରା ସ୍ମାଶ କରିଦିଏ, ସ୍ମାଶ।
ମାରିଦିଅ, ମାରିଦିଅ ମତେ। ଆରେ ତମେ ମାନେ ପୋଷା କୁକୁରର କାହାଣୀ କଥା ଶୁଣିଥିବ। ବିଚରା ପୋଷା କୁକୁରଟି ନିଜେ ବନ୍ଧା ହୋଇଥିବା ଜାଗା ବ୍ୟତୀତ ତାର ନିଜର ବୋଲି କିଛି ନଥାଏ। ପେଟରେ ଭୋକ ଥାଇ ଖାଇବାକୁ ଇଚ୍ଛା ଥିଲେ ବି ବିକଳରେ ମାଲିକ ମୁହଁକୁ ଚାହିଁବା ଛଡା ତାର ଅନ୍ୟ ଉପାୟ କିଛି ନଥାଏ। ଆଉ ଯଦି କେବେ ଭୋକ ହଉଛି ବୋଲି ଚିତ୍କାର କରେ, ମାଲିକର ଚାବୁକ ପାହାରରେ ତା ଦେହ ସାରା ରକ୍ତାକ୍ତ ହେଇଥାଏ। ଠିକ ସେମିତି ତମ ମାନଙ୍କ ହାତରୁ ମାଡ଼ ଖାଇ ତମ ଆଦେଶ ପାଳନ କରିବା ଛଡା ମୋ ପାଖରେ ବି ଆଉ ଅନ୍ୟ ଉପାୟ କିଛି ନାହିଁ।
ଆବେ, ପଲିସ କରିବୁ ନା ତତେ ବେଶୀ ଭଲ ପାଉଥିବା ସେ ବୁଢା ବାପାଟାକୁ ମାରିଦବୁ?
ଆରେ ତମେ ସେ ଭୁଲ କଲେ, ଆରେ ତମର ପାପ ହବରେ ପାପ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ଆଚ୍ଛା।
ପିତା ହିଁ ପିତିମା ପନ୍ନେ ପିଅନ୍ତି ସର୍ବଦେବତା। ମୁଁ ଚାହିଁନା ମୋ ପାଇଁ ମୋ ବାପାଙ୍କର କିଛି କ୍ଷତି ହେଉ। ମୁଁ ତ ହତଭାଗାଟିଏ, ସୁଖ ଖୋଜୁ ଖୋଜୁ ସୁଖ ମୋ ପାଇଁ ସାତ ସପନ ହେଇଗଲା। ମିଳିଲା ଖାଲି ମେଞ୍ଚା ମେଞ୍ଚା ଦୁଃଖ। ଏଠି ମୋ ପାଇଁ ସୁଖ ନିଅଟକୁ ଦୁଃଖ ଅଟି।
ଏ ବୋଉ, କାହିଁକି ଲୋ ବୋଉ, କାହିଁକି କାହିଁକି ହତଭାଗାଟା ପାଇଁ ତୁ ଏତେ ବଡ଼ ରାଣ ନିୟମଟା ପକାଇଦେଲୁ? ହେଲେ ମୁଁ ସତ କହୁଛି ଲୋ ବୋଉ, ଭବିଷ୍ୟତରେ ଯଦି କେବେ ଆଉ ଏଭଳିଆ ରାଣ ନିୟମ ପକେଇ ମୁଁ ତୋ କଥା ରଖିପାରିବିନି।
ପିଟ କାନା, ଏ ଦିଜଣକୁ ମନ ଇଚ୍ଛା ପିଟ, ପିଟ କାନା, ପିଟ। ଏ ମୋ ଚପଲ।
ମୋ ଅହଙ୍କାର, ଅହଙ୍କାର ନିଆଁରେ କାଲି ପୋଡ଼ି ପାଉଁଶ କରିଦେବି।
ଚୁପ୍! ଦେଖୁଛୁ ଏ ପାଣିକି? ଏ ପାଣିକିରେ ମୁଁ ତମ ଦି ଜଣଙ୍କୁ ହାଣିଦେବି। ଏ ଶୁଣ, କାହ୍ନା ଯେମିତି ତମ ପାଦର ଚପଲ ଚାଟି ସଫା କରିଥିଲା, ଠିକ ସେମିତି ତା ପାଦର ଚପଲ ଚାଟି ସଫା କର, ସଫା କର କହୁଛି। ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି।
ତୁ ବହୁତ ପାଗଳ ହେଇଗଲୁ।
ହଁ, ମୁଁ ପାଗଳି ହେଇଯାଇଛି। କେବଳ ତମ ଦିଟା ପାଇଁ ମୁଁ ପାଗଳି ହେଇଯାଇଛି। ଚାଟ କହୁଛି, ଚାଟ, ନହେଲେ ହାଣିଦେବି।
ମୋ ଅହଙ୍କାର, ତୁ ଯାହା କଲୁ କିଛି ଭଲ କଲୁ। ଭବିଷ୍ୟତର ପରିସ୍ଥିତିଟା ବହୁତ ଭୟଙ୍କର ହବ।
ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ଏ ବନ୍ୟା ସାମ୍ନାକୁ ଯିଏ ଆସେ, ସିଏ ତାକୁ ବାସ କରିଦିଏ। ମରିବ, ସମସ୍ତେ ମରିବ। ଏ କଥାଟା ଜୀବନ ସାରା ପାଇଁ ମୋର ମନେ ରହିବ, ଜୀବନ ସାରା ମୋର ମନେ ରହିବ।
ହ୍ୟାଲୋ, ଏ ବୋଉ,
କାହ୍ନାରେ,
କାହିଁକି ଲୋ ବୋଉ, କାହିଁକି କାହିଁକି ହତଭାଗାଟା ପାଇଁ ତୁ ତୋ ନିଜ ଉପରକୁ ବିପଦ ଟାଣି ଆଣିଲୁ? ସେମାନେ ଜମା ଭଲ ଲୋକ ନୁହନ୍ତି ଲୋ ବୋଉ। ତା ଛଡ଼ା ମୁଁ ପରା ତୋ ସାବତ ପୁଅ।
ଏ କାହ୍ନା, ମୁଁ ପରା ମା। ସାବତ ମା କିଏ ମୁଁ ଜାଣିନି, ପର କିଏ ମୁଁ ଜାଣିନି। ମା କେବେ ସାବତ ମା ହେଇପାରେ ନା। ମା ଧରିତ୍ରୀ, ମା ସୃଷ୍ଟି। ଯଦି କେହି ମା ଆଗରେ ତା ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରେ, ସେ ନାରୀରୁ ରାକ୍ଷସୀ ପାଲଟି ଯାଏ।
ହ୍ୟାଲୋ, ଏ ବୋଉ, ମୁଁ କଥା କହିବି, ତୁ ରଖିବୁ?
କହ କାହ୍ନା, ତୁ କହ, ମୁଁ ତୋ କଥା ନିଶ୍ଚୟ ରଖିବି। ଆରେ କହ କାହ୍ନା, କହ।
ମୋର ଆଜି ପିଲାଦିନର କଥା ଭାରି ମନେ ପଡୁଛି ଲୋ ବୋଉ।
କାହ୍ନା,
ଗାଁ ଜଳୁଆ ପୋଖରୀରୁ ବୁଡି ବୁଡି ଆସିଲେ ମୋ ବୋଉ ତା ପଣତ କାନିରେ ମୋ ମୁହଁ ପୋଛି ଦଉଥିଲା।
କାହ୍ନା,
ଗାଁ ଦାଣ୍ଡରୁ ଧୂଳି ଧୂସର ହେଇ ଆସିଲେ ମୋ ବୋଉ ତା ପଣତ କାନିରେ ମୋ ମୁହଁରୁ ଧୂଳି ପୋଛି ଦଉଥିଲା।
କାହ୍ନା,
ଇଏ ଏମିତି ସେମିତି ପଣତ କାନି ନୁହେଁ ଲୋ ବୋଉ। ଏ ପଣତ କାନି ହଉଛି ସବୁ ପିଲାଙ୍କ ପାଇଁ ଜଗନ୍ନାଥଙ୍କର ନେତ।
କାହ୍ନା,
ଏ ପଣତ କାନି ତଳେ ଥିଲେ ଡର କାହାକୁ ନା ଭୟ କାହାକୁ। ଆରେ ଏ ବୋଉ, ଆଜି କାହିଁକି ମୋର ଭାରି ଇଚ୍ଛା ହଉଛି ତୋ କୋଳରେ ଟିକେ ସେଦିନର ସେଇ ଅଝଟିଆ କାହ୍ନା ହେଇ ମୁଁ ଟିକେ ଶୁଅନ୍ତି,
କାହ୍ନା,
ଆଉ ତୁ ତ ପଣତ କାନିରେ ମତେ ଟିକେ ଘୋଡେଇ ଦିଅନ୍ତୁ।
କାହ୍ନା,
କହଲ ବୋଉ, କହ, ତୁ କଣ ପାରିବୁନି? ଆରେ ବୋଉ, ତୁ କଣ ସତରେ ପାରିବୁନି? ଆରେ ବୋଉ, ତୁ କିଛି କହୁନୁ କାହିଁକି? ତୁ କଣ ପାରିବୁନି? ଆରେ ବୋଉ, ତୁ କିଛି କହୁନୁ କାହିଁକି? କହଲ ବୋଉ, କହ, ତୁ କଣ ପାରିବୁନି?
ପାରିବି ରେ ଧନ, ମୁଁ ନିଶ୍ଚୟ ପାରିବି। ମୁଁ ତୋ ପାଇଁ ଯଶୋଦା ମା, ଆଉ ତୁ ହଉଛୁ ମୋ କହ୍ନେଇ। ଆରେ ଧନ, ମୋ କୋଳକୁ ଆ। ଆରେ କାହ୍ନା, ତୁ ମୋ କୋଳକୁ ଆ।
ଅଣ୍ଟିରେ ଅଣ୍ଟିରେ ଦୁଃଖ ଧରି ଲୁଚି ଲୁଚି ଦିନ ରାତି ଏକାକାର କରି ବୁଲୁଛି। ହେଲେ ମୋ କାଦମ୍ବିନୀ, ମୋ କାଦମ୍ବିନୀ କି ଦୋଷ କରିଥିଲା? ମୋ ପାପର ଭାଗିଦାର ହୋଇ ସେ ପ୍ରାୟଶ୍ଚିତ କରି। ତମେ ମତେ ଅଭିଶାପ ଦିଅ କାଦମ୍ବିନୀ, ଯେମିତି ସତରେ ଧର୍ମରାଜର ମୃତ୍ୟୁ ହେଉ। ଆଜକୁ 10 ଦିନ ହୋଇଗଲା, 10 ଦିନ ହେଲା ଏଣେ ତେଣେ ବୁଲି ବୁଲି ମତେ ଭୀଷଣ ଭୋକ। ଧରା ପଡ଼ିଯିବା ଭୟରେ କେଉଁଠୁ ମାଗି ଗଣ୍ଡେ ଖାଇ ବି ପାରୁନି। ଆଉ ସମ୍ଭାଳି ହେଉନି। ଯାଉଛି ଯାଉଛି, ଏଇଠି କୋଉଠି ଲୁଚିଯିବି। ସେମାନେ ଦଶା ହାଣ୍ଡି ଧରି ଆସିବେ ନିଶ୍ଚୟ। ଆଜି ମୋ କାଦମ୍ବିନୀର ହାତ ରନ୍ଧା ଖାଦ୍ୟ ମନ ଭରି ଖାଇବି। ହଁ, ମନ ଭରି ଖାଇବି। ସେମାନେ ଏଇ ଆଡ଼କୁ ଆସୁଛନ୍ତି, ମୁଁ ଯାଉଛି ଏଇଠି କୋଉଠି ଲୁଚିଯିବି। ହଁ, ଏଇଠି କୋଉଠି ଲୁଚିଯିବି।
ଏ ଭାଇ, ତୁ କୋଉଠି ଅଛୁ ରେ ଭାଇ? ତୋର କଣ ଆମ କଥା ଟିକେ ବି ମନେ ପଡୁନି? ପାଖରେ ନ ଶୋଇଲେ ନିଦ ଆସେ ନା, ଅଚଟ ହେଲେ ଗେଲ କରି ବୁଝେଇ ଦଉ। ଭାଇ, ଏ ଭାଇ, ତୁ କୋଉଠି ଅଛୁ ରେ ଭାଇ? ଥରେ ଦେଖା ଦେ।
ପିଲା ଦିଟା କେତେ ମନେ ପକାଇ କାନ୍ଦୁଛନ୍ତି। କୋଉଠି ଅଛ ତମେ? ଆସ, ଦେଖି ଯାଅ ଥରେ, ଦେଖି ଯାଅ।
ଭାଇ, କୋଉଠି ଅଛୁ ରେ ଭାଇ? ଥରେ ଦେଖା ଦେ, ଦେଖା ଦେ।
ମୁଁ ବଞ୍ଚିଛି, ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ଘର ଲୋକେ ସୁଖୀ ହେଇଗଲେ। ମତେ ଭୀଷଣ ଭୋକ, ଯାଉଛି ଏଇଥିରୁ କିଛି ଖଣ୍ଡେ ଖାଇଦେବି। କେଜାଣି ଆଉ କେତେ ଦିନ ମତେ ଉପବାସରେ ରହିବାକୁ ପଡିବ। ହଁ, ଏଇଥିରୁ କିଛି ଖଣ୍ଡେ ଖାଇଦେବି।
ମୋ ମନଟା କାହିଁକି ଜମା ବି ବୁଝୁନି। ସମସ୍ତେ କୁହନ୍ତି ଦଶହରା ଦିନ ନିଶ୍ଚିନ୍ତ କୋଉ ନା କୋଉ ରୂପରେ ପ୍ରେତ ଆସନ୍ତି, ହେଲେ ମୁଁ ଆଜି ନିଶ୍ଚୟ ଜଗି ବସିବି। ହଁ, ମୁଁ ନିଶ୍ଚୟ ଜଗି ବସିବି। ଏଇ, କିଏ ସେଠି? କିଏ ତମେ? ଏଇ, ସତ କୁହ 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 କିଏ ତମେ? ସତ କୁହ। ଏଇ, ସତ କୁହ କିଏ ତମେ? ସତ କୁହ କିଏ ତମେ? ଏଇ, ସତ କୁହ କିଏ ତମେ?
ହଁ କାଦମ୍ବିନୀ, ସେଦିନ ଘରୁ ବାହାରି ଗଲା ବେଳେ ତମେ ଦେଇଥିବା ମୁଢି ଗଣ୍ଟିଲିକୁ ଦେଖି କିଛି ଗୁଣ୍ଡା ମୋ ପିଛା କଲେ, ମତେ ମନ ଇଚ୍ଛା ପିଟିଲେ, ମୁଢି ସବୁ ଫୋପାଡ଼ି ଦେଲେ। ତମେ ଜାଣିଛ କାଦମ୍ବିନୀ, ଆମ ଆଶା ଭରସା ବିଶ୍ୱାସର ଶେଷ ସମ୍ବଳ ଟିକସ ସେ ଘର ପଟ୍ଟା, ସେଇ ଖଣ୍ଡକୁ ବି ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲେ। ସେଠାରୁ ନିରାଶ ହେଲା ପରେ ମୁଁ ସିଧା ସହରକୁ ଯାଇଲି। ଗୋଟେ ଦୋକାନୀକୁ ମୋ ଦୁଃଖ କଥା କହିଲି। ବିଚରା ମତେ ଖାଇବାକୁ ଦେଲା କାଦମ୍ବିନୀ। ସେଠାରେ କିଛି ଲୋକ କଥା ହେଉଥିଲେ ଜଣେ ବାବୁଙ୍କର କିଡନୀ ଦରକାର ବୋଲି। ସେ ବାବୁଙ୍କ ଠାରୁ ଠିକଣା ନେଇ ମୁଁ ଯଶବନ୍ତ ବାବୁଙ୍କ ଘରେ ପହଞ୍ଚିଲି। ଆଉ ସେଠାରେ ପହଞ୍ଚି ମୁଁ ଜାଣିବାକୁ ପାଇଲି 5 ଦିନ ଆଗରୁ ତାଙ୍କ ସ୍ତ୍ରୀ ମରି ଯାଇଛନ୍ତି। ସେଠାରୁ ନିରାଶ ହେଲା ପରେ ମୁଁ ଭାବିଲି ଜୀବନର କି ଲାଭ କଣ, କାହିଁକି ସିଧା ଟ୍ରେନ ଲାଇନ ଉପରକୁ ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ମୋ ଆଗରୁ ଆଉ କିଏ ଜଣେ ଟ୍ରେନ ଆକ୍ସିଡେଣ୍ଟରେ ମରିଯାଇଛି। ମୋ ଡ୍ରେସ ତାକୁ ପିନ୍ଧେଇ, ତା ଡ୍ରେସ ପିନ୍ଧି ମୁଁ ଦିନ ରାତି ନ ଖାଇ ନ ପିଇ ଭୋକ ଉପାସରେ ବୁଲୁଛି।
ଆଉ ତାପରେ ରେଲୱେ ଅଫିସର ତମ ସାର୍ଟ, ତମ ଆଧାର କାର୍ଡ, ତମ ଚପଲ ନେଇ ଆମ ଘରେ ପହଞ୍ଚିଲେ। ଆଉ କହିଗଲେ ତମ ବଦଳରେ ଚାକିରି ମିଳିବ, ତମ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ଦେଇଗଲେ। ଆଉ ମୁଁ ହେଇଗଲି ବିଧବା। ଏତେ ସବୁ ପ୍ରମାଣ ପାଇସାରିବା ପରେ ମୁଁ କେମିତି ବିଶ୍ୱାସ କରିଥାନ୍ତି ତମେ ବଞ୍ଚିଛ ବୋଲି? ତମେ ବଞ୍ଚିଛ, ହେଲେ ଦେଖ, ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ମୁଁ କେମିତି ବିଧବା ହେଇଯାଇଛି, ମୁଁ କେମିତି ଅଲକ୍ଷଣୀ ହେଇଯାଇଛି। କଣ ପାଇଁ ତମେ ମୋ ଉପରେ ଦାଉ ସାଧିଲ? ଟିକିଏ ସୁଖ ପାଇଁ ଅଣ୍ଟିରେ ଅଣ୍ଟିଏ ଦୁଃଖକୁ ପୁରେଇ ଲୁଚି ଲୁଚି ବୁଲୁଛ କାହିଁକି?
ଆରେ କେବଳ ମୋ ଭାଇ ମାନଙ୍କ ପାଇଁ।
ହେଲେ ମୁଁ ପାଇଲି କଣ? କେବଳ ଲାଞ୍ଚନା, ଏ ଯାତନା, ନିର୍ଯାତନା।
ଦୁଃଖ ନାହିଁ।
ପଦୁଟିଏ କଥାରେ ସବୁ ସମାଧାନ ହେଇଗଲା।
ଏ କାଦମ୍ବିନୀ, ଆରେ ତମେ ପରା କହୁଥିଲ ଏ ପୁଅ ଝିଅ ଆମର କଣ ହେବେ, ଏଇ ସମିତି ସୌଭାଗ୍ୟ ଆମର ପୁଅ ଝିଅ। ଆରେ ଆମେ ଏତେ ସବୁ ନିର୍ଯାତନା ସହୁଛେ କାହା ପାଇଁ? ଆମ ପୁଅ ଝିଅ ଜଣଙ୍କ ପାଇଁ ନା। ତମେ କାହିଁକି ମନ ଦୁଃଖ କରୁଛ?
ମୁଁ ଆଉ ସହିପାରୁନି, ମୁଁ ଯାଉଛି ଶଙ୍ଖା ସିନ୍ଦୁର ନାଇବି, ସଧବା ହେବି।
ପିଲା ଦି ଜଣଙ୍କ ଭାଗ୍ୟ ପଥର ତଳେ ଚାପି ହୋଇଯିବ। ଆଉ ସରକାର ଯଦି ଜାଣିବ ତେବେ ମୋ ଭାଇଟାର ଚାକିରି ହୋଇପାରିବ।
ମୁଁ ପାରିବିନି।
ତମକୁ ତମ ସ୍ୱାମୀର ନିଅ।
ଶେଷରେ ତମେ ଏତେ ବଡ ନିୟମଟା ପକାଇଦେଲ କାହିଁକି? କାହିଁକି?
ଏ କାଦମ୍ବିନୀ, ଆରେ ତମରି ପାଖରେ ଛାଇ ଭଳି ଲୁଚି ଲୁଚି ରହିବି। ଏ ବାଡ଼ି କରେ ମତେ ଗଣ୍ଡାଏ ଖାଇବାକୁ ଦେଇଦେବ, ମୁଁ ଖାଇ ଦେଇ ଚାଲିଯିବି। ଆଉ ତମେ ଦେଖିବ କାଦମ୍ବିନୀ, ସମୟ ଆସିବ ତମେ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବ।
ଗୋଟିଏ ସଧବା ନାରୀ ଜୀବନର ତା ଶଙ୍ଖା ସିନ୍ଦୁର ହଉଛି ଅମୂଲ୍ୟ ସମ୍ପଦ। ଯଦି ତା ପାଖରେ ଶଙ୍ଖା ସିନ୍ଦୁର ନଥାଏ, ସେ ଜୀବନର ମୂଲ୍ୟ କିଛି ନଥାଏ। ସବୁ ନାରୀମାନେ ଜାଣନ୍ତି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଅଇ ସୁଲକ୍ଷଣୀ ଏଇ ମଶାଣିକୁ ଯିବା ପାଇଁ। ହେଲେ ମୋର ଏମିତି ଭାଗ୍ୟ, ମୋ ସ୍ୱାମୀ ଥାଉ ଥାଉ ମୁଁ ହେଇଗଲି ବିଧବା।
ଦୁଃଖ ନାହିଁ। ଆରେ ଏହା ତ ହେଉଛି ଆମ କପାଳର ଲେଖା। ଏ କାଦମ୍ବିନୀ, ଆରେ ଆମେ ଭୋଗିବା ତ ନିଶ୍ଚୟ, କାହିଁକି ନା ସୁଖର ସୌଧଟା ଆଜି ରଙ୍ଗବିହୀନ ହୋଇ ହତଶ୍ରୀ ହୋଇଯାଇଛି। ଦୁଃଖ ରଙ୍ଗବିହୀନ ସୌଧ ଉପରେ ଅଟ୍ଟହାସ୍ୟ କରି କହୁଛି। ତଥାପି ମୁଁ ଅପେକ୍ଷା କରିଛି ସେଇ ସମୟ। ରେ କାଦମ୍ବିନୀ, ଏଠି ଆମ ପାଇଁ ପରା ଦୁଃଖ ଅଟିଏ, ସୁଖ ଖୋଜିଲେ ମିଳିବ କେଉଁଠୁ? ଆରେ କାଦମ୍ବିନୀ, ଆମ ଭଳି ଗରିବ ମାନଙ୍କ ପାଇଁ ଏଠି ପରା ସୁଖ ନିଅଣ୍ଟକୁ ଦୁଃଖ ଅଟିଏ।
କାନ୍ଦିଲେ କି ହବ, କିଛି ଲାଭ ନାହିଁ, ଅନ୍ତର ବେଦନା ବୁଝିଲା ସେ ନାହିଁ। ଅକୁହା କିଏ ଶୁଣିଦିଏ? ସୁଖ ଦୁଃଖ, ସୁଖ ଦୁଃଖ, ସୁଖ ଦୁଃଖ, ସୁଖ ଦୁଃଖ।